ଆସ୍ତେ, ଏଇଟା ଗୋଟେ ଭଦ୍ର ଲୋକର ଘର। ଏ ଘର ଭିତରେ ବର କନ୍ୟା ଏତେ ଜୋର ପାଟି କଲେ ଲୋକମାନେ କଣ ଭାବିବେ ଚିନ୍ତା କରିପାରୁଛ?
ତମେ ଯାହା କରୁଛ ସେଟା ତମେ ଚିନ୍ତା କରିପାରୁଛ ତ? ଆରେ, ଆଜି ଆମର ବାସର ରାତି, ମଧୁଶଯ୍ୟା ରାତି। ଆରେ, ତମେ ଶାଢୀ ବଦଳରେ ଟାଇଟ୍ ଜିନ୍ସ ପିନ୍ଧୁଛ ଆଉ ହାତରେ ଚୁଡ଼ି କାଢି ଦେଇ ମଡର୍ନ ଗାର୍ଲ ସାଜିଛ ନା?
ସାନୁ, ଚମ୍ପା ଗଛ ଫୁଲରେ ଚମ୍ପା ଫୁଲ ଫୁଟିଲେ ଯେମିତି ଦେଖାଯାଏ, ପୋକ ଶୁଙ୍ଘା ଫୁଟିଲେ କଣ ଠିକ ସେମିତି ଦେଖାଯାଏ?
What do you mean?
I mean to say, ପାଦର ଚପଲ ପାଦ ତଳେ ରହିବାକୁ ଚେଷ୍ଟା କର। ମୁଣ୍ଡରେ ଚଢି କ୍ୟାପ୍ ହବାକୁ ଚେଷ୍ଟା କଲେ ପରିଣାମଟା ଭୟଙ୍କର ହବ।
ସ୍ୱାତି, ଆରେ ମୁଁ ତମ ବାହା ହେଇଛି, ମୁଁ ତମ ସ୍ୱାମୀ।
ମୁଁ ଜାଣିଛି, ତମେ ଭଲ ଭାବରେ ଜାଣିଛ ମୁଁ କଣ ପାଇଁ ମ୍ୟାରେଜ କରିଛି ଆଉ କାହିଁକି ମ୍ୟାରେଜ କରିଛି, କୋଉ ପରିସ୍ଥିତିରେ ମ୍ୟାରେଜ କରିଛି।
ତାମାନେ?
ଶୋଷ ଭୋକ ଇଚ୍ଛାକୁ ସବୁ କବର ଦେଇ ନିଜେ ବଞ୍ଚିବାକୁ ଚେଷ୍ଟା କର। ତମ ଇଚ୍ଛାରେ ନୁହେଁ, ମୋ ଇଚ୍ଛାରେ ବଞ୍ଚିବାକୁ ଚେଷ୍ଟା କର। ଆଉ ମୋ କଥାରେ ଏପଟ ସେପଟ ହେଲେ ଏକା ତମେ ନୁହେଁ, ତମ ସାରା ପରିବାର ପାଉଁଶ ଗଦା ପାଲଟିଯିବ, ପାଉଁଶ ଗଦା।
ସ୍ୱାତି, ପ୍ଲିଜ। ଆରେ, ତମେ କୁହ, ଆଜି ଆମେ ତୁମ କୋଉ କଥା ମୁଁ ଅମାନ୍ୟ କରିଛି? ଆରେ, ତୁମରି ପାଇଁ ମୋ ପରିବାରକୁ ଦୂରେଇ ଦେଲି। ଦୂରେଇ ଦେବ ତାହେଲେ ବି କହିଲ।
ତାହେଲେ ମୋ କଥା ବି ଶୁଣି ରଖ। ଏଠି ମୋ ଇଚ୍ଛାରେ ବଞ୍ଚିବାକୁ ହବ, ତମ ଇଚ୍ଛାରେ ନୁହଁ।
ଆଚ୍ଛା, କଷ୍ଟ ହେଲେ ବି ଚେଷ୍ଟା କରିବି, ହେଲେ ତୁମ ବିନା ଗୋଟେ ମୁହୂର୍ତ୍ତ ମୁଁ ବଞ୍ଚି
କୁଆଡ଼େ ଯାଉଛ?
ଶୋଇବାକୁ।
ଆଜି ଭଳି ବାସର ରାତିରେ ତମେ ବାହାରେ ଶୋଇଲେ ଲୋକମାନେ କଣ ଭାବିବେ ଚିନ୍ତା କରିପାରୁଛ?
କଣ ଏ ଘରେ ଶୋଇବି?
ଉହୁଁ, ଆଉ ମୁଁ ଟିକେ ବାଥରୁମରୁ ଡ୍ରେସଟା ଚେଞ୍ଜ କରି ଆସୁଛି।
କେମିତିକା ନାଟକ ଇଏ? କେମିତିକା ନାଟକର ନାୟକ ମୁଁ? ଆରେ, ଯୋଉ ସାଥୀକୁ ପାଇବା ପାଇଁ ମୁଁ ମୋ ନିଜ ପରିବାରକୁ ଦୂରେଇ ଦେଲି, ଆଜି ସେଇ ସାଥୀ ମତେ ଅଦରକାରୀ ଭାବି ପାଦରେ ଆଡ଼େଇ ଦେଲା। ଆଉ ଏଇ ପରିସ୍ଥିତିରେ ମୁଁ କରିବି କଣ?
କାହିଁକି କାନ୍ଦୁଛ? କଣ ପାଇଁ କାନ୍ଦୁଛ? ତମେ ଏଠି ଯେତେ କାନ୍ଦିଲେ ବି ତମ କାନ୍ଦ କେହି ଶୁଣିବେନି। ଆରେ, ତମେ ବଡ଼ ଘରେ ଜୋଇଁ ହେଇଛ, ତମ କାନ୍ଦ ଏଠି କେହି ଶୁଣିପାରିବେନି। ତମେ ସେ ମାୟା ହରିଣୀ ଚକ୍ରବ୍ୟୁହରେ ପଡି ସାରିଛ। ତମେ ସେ ମାୟା ହରିଣୀ ଚକ୍ରବ୍ୟୁହରେ ପଡି ଛଟପଟ ହଉଛ।
ଆରେ, ଏ ପରିସ୍ଥିତିରେ କରିବି କଣ? ମତେ ମୋ ପରିବାର ସୁରକ୍ଷା ଦରକାର।
ତମେ ଯେତେ ଚେଷ୍ଟା କଲେ ବି ଫେରି ଯାଇପାରିବନି। ଆଉ ଯଦି ବି ଫେରିଯାଅ, ସେମାନେ ତମ ପରିବାରକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ନା, ମୁଁ ମୋ ପରିବାରକୁ ମାରିପାରିବିନି। ଆରେ, ଏଇ ଆଖିର ଲୁହକୁ ମୁଁ ବରଂ ଚଳ ଚଳ କରି ପିଇଯିବି, ହେଲେ ମୋ ପରିବାର ଉପରେ କେବେ ଆଞ୍ଚ ଆସିବାକୁ ଦେବିନି। ଆଉ ସେ ନାଗୁଣୀର ଚୋଟରେ ମୁଁ ନିଜେ ମଧ୍ୟ ମରିଯିବି, ହେଲେ ମୋ ପରିବାରକୁ ମୁଁ କେବେ ମାରିବାକୁ ଦେବିନି।
ସୁଗ୍ରୀବ ବୋଲେ ରାମ ଦେଶ ଭାଷା, ବେନେ ପଡ଼ିଛି ସମବସା। ଆରେ, ତମେ କଣ୍ଢେଇ ପରି ନାଚିବ। ଯଦି ନାଚି ନ ପାରିଲ, ତାହେଲେ ତମେ ଜୀବନ ଯୁଦ୍ଧରେ ହାରିଯିବ। ତମେ ନାଚିବାକୁ ପଡିବ, ଅଭିନୟ କରିବାକୁ ତୁମକୁ ପଡିବ।
ହଁ, ମୁଁ କରିବି। ମୋ ପରିବାର ପାଇଁ ମୁଁ ଅଭିନୟ କରିବି, କରିବି ମୁଁ ଅଭିନୟ। ହେଲେ ମୋ ପରିବାରକୁ କୌଣସି ଆଞ୍ଚ ଦେବିନି, କେବେ ବି ଦେବିନି।
ସାନୁ, ଆରେ ଆଖିରୁ ଲୁହ ପୋଛି ଦିଅ, ବଞ୍ଚିବାକୁ ଚେଷ୍ଟା କର। ଏଠି ଅଭିନୟ କଲେ ତୁମେ ବଞ୍ଚି ପାରିବ, ତା ନହେଲେ ତମେ ବଞ୍ଚି ପାରିବନି। ଏ ଜୀବନ ଯୁଦ୍ଧରେ ହାରିଯିବ ସାନୁ, ହାରିଯିବ। ଆସୁଛି ସାନୁ, ଏଇଟା ରାଜା ଘର, ରାଜା ଘର ପାଠ 2 ଦୁଗୁଣେ 8। ଆସୁଛି ସାନୁ, ଭୁଲି ନ ଯାଅ ଯେମିତି। ଆସୁଛି ସାନୁ।
ମୁଁ କରିବି କଣ? ହାରିଗଲି ମୁଁ, ହାରିଗଲି। ଆରେ, ଯୋଉ ସାଥୀକି ପାଇବା ପାଇଁ ମୁଁ ନିଜ ପରିବାରକୁ ଦୂରେଇ ଦେଲି, ସେଇ ସାଥୀ ମତେ ଅଦରକାରୀ ଭାବି ଆଜି ପାଦରେ ଆଡ଼େଇ ଦେଲା। ଏଇ ଆଖିର ଲୁହକୁ, ଏଇ ଆଖିର ଲୁହକୁ ଓଠରେ ମୁଁ ବଞ୍ଚେଇବି,